ଆଜ୍ଞା, ମୁଁ ଦେବାଶିଷ ତରାଇ, ନର୍ସିଂ ଅଫିସର, ରାୟଗଡ଼ା ଜିଲ୍ଲାର।
କ'ଣ କହିବେ, ଆଜି ଧାରଣା ଦେଇଛନ୍ତି?
ଧାରଣା ଦେବାର ମୁଖ୍ୟ କାରଣ ହେଉଛି ଆମମାନଙ୍କୁ ଛଟେଇ। ଆମମାନଙ୍କୁ ଦୀର୍ଘ 2ରୁ 3 ମାସ ହେଲାଣି ସମସ୍ତଙ୍କୁ, ସବୁ କ୍ୟାରିୟର, ମାନେ ଆମର pharmacist, nursing officer, ANM, lab technician ସମସ୍ତଙ୍କୁ ଛଟେଇ କରିଦିଆଯାଇଛି। ସରକାରୀ ପାଣ୍ଠିରେ ମାନେ ନଥିବା ଯୋଗୁଁ, ପାଣ୍ଠି ଖାଲି ଥିବା ଯୋଗୁଁ, ମାନେ ପାଣ୍ଠି ନଥିବା ଯୋଗୁଁ ସେମାନେ କହିକି ଆମକୁ ବାହାର କରିଦିଆଯାଇଛି କି ଏବେ ସରକାରୀ ପାଣ୍ଠିରେ କୌଣସି ଧନ ନାହିଁ ଆଉ ଆପଣମାନଙ୍କୁ ଏବେ ଡିସଏଙ୍ଗେଜମେଣ୍ଟ, ଯେଉଁଟାକି ଛଟେଇ କରିଦିଆଯାଉଛି। ଆଉ ସେମାନଙ୍କୁ କୌଣସି କ୍ଷେତ୍ରରେ ଅନ୍ୟ ଜାଗାରେ ବି କୌଣସି ଏଙ୍ଗେଜମେଣ୍ଟ, ପୁଣି ପୁନଃ ନିଯୁକ୍ତି କରାଯାଉ ନାହିଁ। ଆମେମାନେ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳ, ଆମ CDM office ଆଉ ଆମର ମିଶନ ଡାଇରେକ୍ଟର ଆଉ ଆପଣଙ୍କର ସେକ୍ରେଟାରୀ, ଇଭେନ୍ ସବୁ କ୍ଷେତ୍ରରେ ଯାଇକି ତାଙ୍କ ପାଖରେ ନିଜର ଦାବିପତ୍ର ସହିତ ଦାବି ବି ରଖିଛୁ। ଆଉ ସେମାନେ କହିଛନ୍ତି ଆମେ ଆପଣଙ୍କର ଆଗକୁ ଦେଖିବୁ। ମାତ୍ର ଦେଖିବା କ୍ଷେତ୍ରରେ ପିଲାମାନେ ଏତେ ମାସ ହେଲା କରିବେ କ'ଣ? ଏତିକି ଯେଉଁ ରହୁଛି, ସେମାନେ କରିବେ କ'ଣ? ଆଉ ବାକି ରହିଲା ଆପଣଙ୍କ ଦାବି, ଏଇ ଦାବି ଯେଉଁ ରହୁଛି ଆମମାନଙ୍କ, ଏଇଟା ସମ୍ପୂର୍ଣ୍ଣ ଏଇ ଦାବିରେ ଆଗରୁ ବି ପ୍ରଚଳିତ ଚାଲିଛି ଆଜ୍ଞା। ଆଗରୁ ଯେତେବେଳେ ଆପଣ ଦେଖିବେ, ସମ୍ପୂର୍ଣ୍ଣ ଭାବେ ଏଇ ଆଉଟସୋର୍ସିଂ ଯେଉଁ ପ୍ରଥା ଅଛି, ଏଇଟା ପ୍ରଥମ ପ୍ରଥା ନୁହଁ। ତା ପୂର୍ବରୁ ବି ଆହୁରି ପ୍ରଥା ଅଛି, ଯେମିତିକି ଆପଣ OHD, ମାନେ ଅଲଗା ଅଲଗା ଯୋଜନା ସବୁ ରହିଥିଲା, NHM, NRHM, NUHM, OHSDP, ଏମିତି କେତେ କେତେ ଯୋଜନା ଅଛି, ଯେଉଁଥିରେ କି ଆମର ଉପର ଯେଉଁ ରେଗୁଲାର ଷ୍ଟାଫ୍ ଅଛନ୍ତି, ସେମାନେ ବି ସେଇ ଯୋଜନାରୁ ଆସିକି ଆଜି ରେଗୁଲାର ହେଇଛନ୍ତି, କଣ୍ଟ୍ରାଚୁଆଲ ହେଇକି ରେଗୁଲାର। ଆମେ କହୁନୁ କି ସମ୍ପୂର୍ଣ୍ଣ ଭାବେ ସାଙ୍ଗେ ସାଙ୍ଗେ ଆମକୁ କୌଣସି ଜାଗାରେ ରେଗୁଲାର କରିଦିଆଯାଉ। ପ୍ରଥମେ ଆପଣଙ୍କୁ ଆମମାନଙ୍କୁ ଜବ୍ ସିକ୍ୟୁରିଟି ଗୋଟେ ଦିଅନ୍ତୁ, ଏତିକି ପ୍ରତିଶ୍ରୁତି ଦିଅନ୍ତୁ, ଆପଣମାନେ କାମ କରିବେ, ଆପଣମାନେ ରହିଲେ ଏବେ କାମ। ଆମେ କୌଣସି ଆପଣଙ୍କ ଉପରେ ପ୍ରେସରାଇଜ୍, କୌଣସି ସରକାର ଉପରେ ପୁରା ସମ୍ପୂର୍ଣ୍ଣ ପଥର ଭାବେ ପୁରା ଚଢ଼ି ଯାଉନାହୁଁ। ଆମର କହିବା କଥା ଏଇଟା କି ଆମେ ଆପଣଙ୍କୁ ଏତିକି ପ୍ରତିଶ୍ରୁତି ଦେଉଛୁ, ଦୟାକରି ଆପଣଙ୍କୁ ଆମମାନଙ୍କୁ ଗୋଟେ ଜାଗାରେ ଜବ୍ ସିକ୍ୟୁରିଟି, ଗୋଟେ ନିଯୁକ୍ତି ଦିଆଯାଉ। ନିଯୁକ୍ତି ଦେଲା ପରେ ଆପଣ ଆଗକୁ କ'ଣ
କେତେ କର୍ମଚାରୀ ଆଜି ଆସିଛନ୍ତି?
ଆଜ୍ଞା, ଆମମାନଙ୍କର ଏବେ ନିଶ୍ଚିତ ମାନେ 500ରୁ ଉର୍ଦ୍ଧ୍ୱ କର୍ମଚାରୀ ଆସିଛନ୍ତି। କାହିଁକି ନା ସେମାନଙ୍କୁ ଛଟେଇ କରିଦିଆଯାଇଛି, ଯିବେ କୁଆଡ଼େ ସେମାନେ? ଏବେ ତାଙ୍କମାନଙ୍କର କୌଣସି ଆଉ ନାହିଁ ଠିକଣା, ଚାକିରି ନାହିଁ, କୌଣସି ନାହିଁ। ତାଙ୍କ ଘର ଲୋକ ବି ତାଙ୍କମାନଙ୍କୁ ଦେଖିବା ମାତ୍ରକେ କହୁଛନ୍ତି ତମ ମାନେ କିଛି ଭାବନା ଅଲଗା ଭାବରେ ଅଛି। ରାସ୍ତାରେ ଯାଉଥିବା ଲୋକମାନେ ବି ତାଙ୍କୁ ଭାବୁଛନ୍ତି। ଏଇ ଆପ୍ରନର ମୂଲ୍ୟ ହେଉଛି ଆମେମାନେ ନିଜ ନିଜର ପାଠ ପଢ଼ିକି 8, 6, 5, 6 ବର୍ଷ ହେଲା, କିଏ ମାନେ ଡିପ୍ଲୋମା ୱିଥ୍ ଡିଗ୍ରୀ, କିଏ ଏମଟେକ୍, ମାନେ ମାଷ୍ଟର ଡିଗ୍ରୀ କରିକି ଆସନ୍ତି, GNM, ଆମର BSc, post BSc, NSC, MSc କରିକି ଆମେ ଏଇ ଆପ୍ରନ ଆମ ସେ ଯୋଗ୍ୟତା ନେଇଛୁ, ପାଠ ପଢ଼ିଛୁ, ରେଜିଷ୍ଟ୍ରେସନ କରିଛୁ। ଆମର ONMRC ହଉ, ONMB ହଉ, ସେସବୁ ଆମର ONC ହଉ, INC ହଉ, ସେଟାରୁ ଆମର ସାର୍ଟିଫିକେଟ୍ର ଯୋଗ୍ୟତା ହାସଲ କରିଛୁ, ଯେଉଁଥିପାଇଁ ଆମେ ଏଇ ଆପ୍ରନ ପିନ୍ଧିବାର ଯୋଗ୍ୟତା ରହିଛୁ।
ସରକାରଙ୍କୁ କ'ଣ କହିବେ?
ଆମେ ଆମ ସରକାର, ମୋହନ ସରକାରଙ୍କୁ ଆମେ ଖାଲି ପ୍ରାର୍ଥନା କରୁଛୁ, ଆମମାନଙ୍କୁ ନିଯୁକ୍ତି କରାଯାଉ। ଯେଉଁମାନେ ଛଟେଇ କରିଦିଆଯାଇଛି ସେମାନଙ୍କୁ ପୁନଃ ନିଯୁକ୍ତି କରାଯାଉ। ଆଉ ଯେଉଁମାନେ ଏବେ ଆଉଟସୋର୍ସିଂରେ ଅଛନ୍ତି, ସେମାନେ ସମସ୍ତଙ୍କୁ NHM କଣ୍ଟ୍ରାଚୁଆଲରେ ବେସିସ୍ରେ ନିଆଯାଉ, ନେଇକି ସେମାନଙ୍କୁ ଆଗକୁ ବଢ଼ାଯାଉ।
ପ୍ରତାପ ପ୍ରଧାନ, ଆଉଟସୋର୍ସିଂ କର୍ମଚାରୀ ମହାସଂଘ ରାଜ୍ୟ ଆବାହକ। ଆଜି ଆମେ ଓଡ଼ିଶାର ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଆରମ୍ଭ କରିକିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପର୍ଯ୍ୟନ୍ତ ଯେଉଁ ପାରାମେଡ଼ିକାଲ କର୍ମଚାରୀ, ANM କୁହନ୍ତୁ, GNM କୁହନ୍ତୁ କି ଫାର୍ମାସିଷ୍ଟ କୁହନ୍ତୁ, ଲ୍ୟାବ୍ ଟେକ୍ନିସିଆନ୍ କୁହନ୍ତୁ, ବର୍ତ୍ତମାନ ନୂଆ ସରକାର ଆସିଲା ପରେ ଏହି କର୍ମଚାରୀମାନଙ୍କୁ ଛଟେଇ କରିଦିଆଯାଇଛି। କଥା ହେଲା, ଏମାନେ ଆଉଟସୋର୍ସିଂ କର୍ମଚାରୀ। ଯଦି ଆଉଟସୋର୍ସିଂ କର୍ମଚାରୀକୁ ତୁମେ 5 ବର୍ଷର ଅଭିଜ୍ଞତା ଭିତ୍ତିକ ଦରମା ବୃଦ୍ଧି କଲ, 25% ଦରମା ବୃଦ୍ଧି କଲ ଏବଂ ମାଟର୍ନିଟି ଲିଭ୍ ଦେଲ, ତେଣୁ କର୍ମଚାରୀ ବୋଲି ଗୋଟେ ମାନ୍ୟତା ତୁମେ ମାନିଲ ଯେ କର୍ମଚାରୀମାନେ କାମ କରୁଛନ୍ତି। କିନ୍ତୁ ପୁରୁଣା ସରକାର ଗଲା ପରେ ନୂଆ ସରକାର ଆସିକି ଛଟେଇ କରିବାର ଏଠି କାରଣ କ'ଣ ବୁଝା ପଡ଼ୁନି। ଆପଣ ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ ଅଛନ୍ତି, ଆପଣଙ୍କର ଡବଲ ଇଞ୍ଜିନ୍ ସରକାର, ଜାତୀୟ ସ୍ୱାସ୍ଥ୍ୟ ମିଶନର କାମ ହେଉଛି। ତେଣୁ କେନ୍ଦ୍ର ଓ ରାଜ୍ୟ ସରକାର ଉଭୟ କ'ଣ ଚାହୁଁଛନ୍ତି କି ଏଇ କର୍ମଚାରୀମାନଙ୍କୁ ଛଟେଇ କରିଦେଲେ ରାଜ୍ୟର ସବୁ ସ୍ୱାସ୍ଥ୍ୟକେନ୍ଦ୍ର ଠିକ୍ରେ ଚାଲିବ ବୋଲି? ସବୁ କର୍ମଚାରୀ ତାଲିମ ପ୍ରାପ୍ତ ଆଜ୍ଞା। ତାଲିମ କରିକି 15 ବର୍ଷ କାମ କଲା ପରେ ସେମାନେ ଯେତେବେଳେ ଛଟେଇ ହେବେ, ସେମାନେ କୁଆଡ଼େ ଯିବେ? ଦାଦନ ଖଟିବାକୁ ଯିବେ? ଏଇ ଝିଅମାନେ ଆପଣଙ୍କର ଦାଦନ ଖଟିବାକୁ ଯିବେ? ତେଣୁ ଆମେ ଅନୁରୋଧ କରୁଛୁ, ମୋହନ ସରକାର, ଆପଣ କହୁଛନ୍ତି ଅଭିଯୋଗ ଶୁଣୁଛୁ। ଆମେ ଅଭିଯୋଗ 3 ମାସ ହେଲା ଜଣାଉଛୁ। 10-12ଟି ଜିଲ୍ଲାର 3000 କର୍ମଚାରୀ ଛଟେଇ ହେଇସାରିଲେଣି। ଆମେ ଅଭିଯୋଗ କରିଚାଲିଛୁ, କିନ୍ତୁ ଆମ ପାଖକୁ ଗୋଟେ ରିପ୍ଲାଏ ଆସୁନି। ସ୍ୱାସ୍ଥ୍ୟମନ୍ତ୍ରୀକୁ ଭେଟିବାକୁ ଚାହିଁଲେ ଭେଟି ପାରୁନୁ। ତେଣୁ ଆମେ ଅନୁରୋଧ କରୁଛୁ, ଆପଣମାନଙ୍କର ଯେଉଁ ଉଚ୍ଚଶିକ୍ଷିତ ଝିଅ ପୁଅମାନେ ରାଜରାସ୍ତାରେ ବସିଛନ୍ତି, ବାଧ୍ୟ ହୋଇଛନ୍ତି ବସିବା ପାଇଁ, ଆପଣ ବାଧ୍ୟ କରିଛନ୍ତି ସେମାନଙ୍କ ଗ୍ରିଭେନ୍ସରେ ସେମାନଙ୍କ ସମାଧାନ ନ କରିବା ପାଇଁ। ତେଣୁ ଆମେ ଆଜି ଅନଶନ କରୁଛୁ, ଧାରଣା କରିବା ପାଇଁ ନିଷ୍ପତ୍ତି କରୁଛୁ। ଆଜି ଆମ ଦାବିମାନ ତିନୋଟି ଦାବି ଯେ ଆମକୁ ଯେଉଁ ଛଟେଇ କରିଛନ୍ତି, ଛଟେଇ କର୍ମଚାରୀଙ୍କୁ ପୁନଃନିଯୁକ୍ତି ଦିଅନ୍ତୁ ଏବଂ ପାରାମେଡ଼ିକାଲ କ୍ଷେତ୍ରରେ ବା ନର୍ସିଂ କ୍ୟାଡରରେ ଆଉଟସୋର୍ସିଂକୁ ଉଚ୍ଛେଦ କରିକି ଏନ୍ଏଚ୍ଏମ୍ରେ ମର୍ଜ କରନ୍ତୁ। ଆଉ କିଛି ଦାବି ନାହିଁ ଆଜ୍ଞା, ଏଇ ଦୁଇଟା ଦାବି। ଆପଣ ଚାହିଁବେ ଯେଉଁ ଯେଉଁ ମେଡ଼ିକାଲରେ ପଦବୀ ଖାଲି ଅଛି, ଏମାନଙ୍କ ବରିଷ୍ଠତା ଅଭିଜ୍ଞତା ଭିତରେ ଏମାନଙ୍କୁ ରଖିପାରିବେ। ଆମେ କହୁନୁ ଆମକୁ ସରକାରୀ କର୍ମଚାରୀ କରିଦିଅ, ଆମେ କହୁନୁ ଆମକୁ 60,000 ଦରମା ଦିଅ, ଆମ ଚାକିରିକୁ ସୁରକ୍ଷା ଦିଅ, ଜବ୍ ସିକ୍ୟୁରିଟି ଦିଅ, ଚାକିରିଟା ଦିଅ। ଆମେ ବଞ୍ଚୁଥିଲୁ, ଆମେ ଏବେ କରିବୁ କ'ଣ? ଆମେ ଦାଦନ ଯିବୁ କି? ସାର୍, ଯେଣେ ତେଣେ ବିଭିନ୍ନ ପାଣ୍ଠିରୁ, ଟେକ୍ନୋ ମ୍ୟାନେଜରିଆଲ ପାଣ୍ଠି କୁହନ୍ତୁ, ଜିଲ୍ଲା ଖଣିଜ ପାଣ୍ଠି କୁହନ୍ତୁ, ବିଭିନ୍ନ ଏନ୍ଏଚ୍ଏମ୍ ପାଣ୍ଠି କୁହନ୍ତୁ, ବିଭିନ୍ନ ପାଣ୍ଠି ଯୋଗାଡ଼ କରିକି ଆମମାନଙ୍କୁ ଚଲେଇ ଆସିଥିଲେ। କିନ୍ତୁ ଏ ସରକାର ଦାୟିତ୍ୱ ନେବାର 3 ମାସ ପରେ ଆମକୁ ଛଟେଇ ହେଉଛି। ସରକାର ଡବଲ ଇଞ୍ଜିନ୍ ସରକାର, ଅଭିଯୋଗ ପୁରା ଖୋଲାରେ ମିଶୁଛନ୍ତି ମୁଖ୍ୟମନ୍ତ୍ରୀ। ଆମେ ତ ଅଭିଯୋଗ ଜଣେଇଲୁ, ଆମ ଅଭିଯୋଗ କେବେ ସମାଧାନ ହେବ? ଆମେ ରାଜରାସ୍ତାକୁ କାହିଁକି ଆସିବୁ? ତେଣୁ ଆମେ ଦାବି କରୁଛୁ, ଲୋକଙ୍କ ସରକାର, ଡବଲ ଇଞ୍ଜିନ୍ ସରକାର, ଆମ ଦାବିକୁ ମାନିନିଅ।